ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ପାଗ ପୁରା ଆମର ଏଠି ପୁରା କୋହଲା ପାଗ ଦେଇଦେଇଛି। ବହୁତ ଥଣ୍ଡା ବି ଲାଗୁଛି, ଦେଖିପାରୁଥିବେ। ଏଇଟା ହେଲା ସକାଳର ଦୃଶ୍ୟ, ସଣ୍ଡେ ସକାଳର ଦୃଶ୍ୟ। ଆଜି ସଣ୍ଡେରେ ଆମର ସ୍ପେଶାଲ ହେଲା ଆଜି ରୋଷେଇ ହେବ ଆମର ଲଞ୍ଚରେ ଦେଶୀ କୁକୁଡ଼ାକୁ ବାସୁମତୀ ରାଇସ୍। ତାକୁ ଦେଖିବା କ'ଣ କେମିତି ହେଉଛି। କ'ଣ କରୁଛ? ଷ୍ଟ୍ରବେରୀ ଖାଉଛ?
ଷ୍ଟ୍ରବେରୀ।
ଭଲ ଲାଗୁଛି? କେମିତି ଲାଗୁଛି? ଭଲ ଅଛି? ନେଇକି ଦେଲ ଗୋଟେ। କ'ଣ ଅଇଁଠା କରିକି ଭାକ୍ ଗୋଟେ ନୂଆଟେ ଦିଅ। ଆଉ ଦେଖେଇଲା, ଆଉ କେତେଟା ଅଛି ଦେଖେଇଲା,
ପଜ୍ କର। ହୁଁ।
ଦେଖେଇଲା ଆଉ କେତେ ଅଛି?
ଏଟା କ'ଣ ହଉଛି ଆଜି?
ଦେଶୀ କୁକୁଡ଼ା,
ଦେଶୀ କୁକୁଡ଼ାକୁ,
ଦେଶୀ କୁକୁଡ଼ାକୁ ଭାତ ହେଇନି।
ଦେଶୀ କୁକୁଡ଼ା ଆଉ ଗରମ ଭାତ, ମାନେ ବାସୁମତୀ ରାଇସ୍ର
ଏଇଟା ଦେଶୀ କୁକୁଡ଼ା ଏବେ ପଡ଼ିଲା, ଚିକେନଟା ମସଲା କଷା ହେଇଯାଇଛି, ଏଇଟା ଏବେ ପଡ଼ିବ।
ମସଲା କଷା ହେଇଯାଇଛି ନାଇଁ କି? ହଁ। ଏଇଟା ହେଲା ଆଜିର ବାସୁମତୀ ରାଇସ୍ ରାନ୍ଧିବ।
ଅର୍ଜୁନର
ବାସୁମତୀ ରାଇସ୍, ବାସୁମତୀ ରାଇସ୍, ଦେଶୀ କୁକୁଡ଼ା ଝୋଳ ହେଇଗଲାଣି ନା, କଲର୍ ଆସିଲାଣି।
ବାସୁମତୀ ରାଇସ୍ରେ ହବ ଭାତ।
ଏ ଦେଶୀ କୁକୁଡ଼ା ଆଉ ଟିକେ ଟାଇମ୍ ଲାଗିବ ଆଉ।
ବଢ଼ିଆ ଦେଖାଯାଉଛି କଲର୍,
କଲର୍ ଭଲ ଦେଖାଯାଉଛି। ଆଉ ଟେଷ୍ଟ କ'ଣ ଲାଗୁଛି କୁହ?
ଟେଷ୍ଟ ବି ଭଲ।
ଓକେ।
କଷା ହେଇ ଆସିଲାଣି, ଆଉ ଟିକେ ପରେ ଆଳୁ ପଡ଼ିବ।
ଇଏ କ'ଣ ବର୍ତ୍ତମାନ
ବାସୁମତୀ ରାଇସ୍ ବସିଛି।
ବସିଛି? ଓକେ।
ଏଇଠି ଆମର ରେଡ଼ି ହେଇଯାଇଛି ଦେଶୀ କୁକୁଡ଼ା ଝୋଳ। ଦେଶୀ କୁକୁଡ଼ା ଝୋଳ, ତାପରେ ଏଠି ବାସୁମତୀ ରାଇସ୍, ସାଲାଡ଼।
ନା, ଏଠି ଟିକେ
କି ଶୀତ, କୋହଲା କୋହଲା ପାଗକୁ ପବନ ବି ବହୁଛି ବହୁତ ଜୋରେ।
ଶୀତର ମଜା ଲିଆ। ଏ ସାଙ୍ଗେ କୋଳି ଯାଉଛି।
ଆଉ ସନ୍ଧ୍ୟାବେଳେ ପଳେଇ ଆସିଲୁ ଟିକେ ୱାକିଂ କରିବା ପାଇଁ, ବଟ୍ ଏତେ ଜୋରେ ପବନ ବହୁଛି ଯେ
ୱାକିଂ କରିବା, ଚାଲିଂ କରିବା।
ହାତ ସବୁ ଡ୍ରାଏ କରିଦେବ।
ଟାଇମ୍ କେତେ? ଟାଇମ୍ କେତେ?
ଟାଇମ୍ ହେଲାଣି
6 o'clock।
6ଟା।
6ଟାରେ ଏତେ ଲାଇଟ୍। ଆମ ଓଡ଼ିଶାରେ ତ ପୁରା ରାତି, ପୁରା ରାତି।
ଓଡ଼ିଶାରେ ରାତି ହେଇଯାଇଥିବ, ଏଇଠି ଆଉ ଅଧଘଣ୍ଟା ପରେ ରାତି ହବ।
ଏଠି କିନ୍ତୁ
ପାଗ ପୁରା ମାନେ ଯେମିତି
ପୁରା କୋହଲା ପାଗ ଅଛି। ଆଉ ଓଡ଼ିଶାରେ ବି କୋହଲା ପାଗ ଅଛି।
କୋହଲା ପାଗ। ହଁ, ମଝିରେ ମଝିରେ ଟିକେ ଟିକେ ବର୍ଷା ବି ଦେଇ ଦଉଛି, ଉଡ଼ା ଉଡ଼ା ବର୍ଷା। ଗଙ୍ଗା କୋଳି।
ଗଙ୍ଗା କୋଳି, ଏଟା ତ ଗଙ୍ଗା କୋଳି ଭଳିଆ ଦେଖାଉନି, ଲମ୍ବା ଲମ୍ବା ଦେଖାଉଛି ଏ, କିନ୍ତୁ ଭଲ ମିଠା ଲାଗୁଛି।
ଖାଇବ ଏ ଶୀତରେ, ତା କଫ ଜାକିବ।
ଆଜି ସକାଳେ ଯେଉଁ ଷ୍ଟ୍ରବେରୀ କେମିତି ଲାଗୁଛି ବୋଲି ତମେ ଯେଉଁ ଖାଉଥିଲ ପଚାରିଲି, କ'ଣ କହିଲ? ଭଲ ଲାଗୁଥିଲା। ମୁଣ୍ଡଟାକୁ ଏମିତି ହଲେଇ ହଲେଇ କହିଲେ କି ଭଲ ଲାଗୁଛି, କିନ୍ତୁ ଆକ୍ଚୁଆଲି ପୁରା ଖଟା ଲାଗୁଥିଲା। ସେଇଥିପାଇଁ କହୁ ନାହାନ୍ତି। ପରେ କହୁଛନ୍ତି ଭିଡ଼ିଓ ବନ୍ଦ କର, ମୁଁ କହିବି। ଆକ୍ଚୁଆଲି ପୁରା ଖଟା ଲାଗୁଛି। ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ହେଇଥିବ। ଯଦି ଭିଡ଼ିଓଟି ପସନ୍ଦ ହେଇଥିବ ତାହେଲେ ଭିଡ଼ିଓଟିକୁ ନିହାତି ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ମୁଁ ରହୁଛି, ବାଏ ବାଏ।